ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ସମସ୍ତେ ଚାହାନ୍ତି କେମିତି ଅତି ସହଜରେ ଆଉ ୟୁନିକ୍ ଆଇଟମ୍ କିଛି ବନେଇ ପାରୁଥିବ, ଯେଉଁଟାକି ଖାଇବା ପାଇଁ ପାଟିକି ବହୁତ ସୁଆଦିଆ ଲାଗିପାରୁଥିବ, ଆଉ ସମସ୍ତେ ସେସବୁ ଚାହୁଁଛନ୍ତି। ତେଣୁ କାହା ପାଖରେ ବେଶୀ ସମୟ ନାହିଁ, ସମସ୍ତେ ବ୍ୟସ୍ତରେ ଅଛନ୍ତି। ତେଣୁ ଆଜି ମୁଁ ଗୋଟେ ୟୁନିକ୍ ରେସିପି ଆଣିକିରି ଆସିଛି। ଆଶା କରୁଛି ଆପଣମାନଙ୍କୁ ରେସିପିଟି ବହୁତ ଭଲ ଲାଗିବ। ବହୁତ ସୁଆଦିଆ ପିଠାଟିଏ, କିନ୍ତୁ ଇଏ ମୁଁ ଆକୁ ଅରୁଆ ଚାଉଳରେ ବନେଇନି, ଆକୁ ଉଷୁନା ଚାଉଳରେ ବନେଇଛି। ଉଷୁନା ଚାଉଳ ଆଉ ବିରି। ଉଷୁନା ଚାଉଳକୁ ମୁଁ ଟିକେ 2-3 ଘଣ୍ଟା ବତୁରେଇ ଦେଲି ଆଉ ବିରି ସହିତ। ତା ବତୁରି ଗଲା ପରେ ଭଲ ଭାବରେ ମୁଁ ତାକୁ ପେଷ୍ଟ କରିଦେଲି। ଏମିତି ପେଷ୍ଟ କରିଦେଲି ଗ୍ରାଇଣ୍ଡରରେ, ଟିକେ ମୋଟା ମୋଟା କରି ପେଷ୍ଟ ବନେଇବେ। ଦେଖନ୍ତୁ ହାତରେ କେତେ ଚିକଣ ଅଛି। ଏମିତି ମୋଟା ମୋଟା କରି ବନେଇବେ। ଏଥିରେ ଖାଇବା ସୋଡ଼ାର ଆବଶ୍ୟକ ହିଁ ନାହିଁ। ମୁଁ ଆ ଦେହରେ କୋରା ନଡ଼ିଆ ଟିକେ ପକାଇଦେଲି, ଟିକେ ବେଶୀ କରି ନଡ଼ିଆ ଦେବା। ମୁଁ ଗୋଟେ ଫାଳ ନଡ଼ିଆର କୋରା ଏଥିରେ ଦେଇଛି। ଆଉ ତା ଦେହରେ ଆମେ ସ୍ୱାଦ ହିସାବରେ ଆମେ ଯେମିତି ମିଠା ଖାଇବା, ଆଜିକାଲି ତ ସମସ୍ତେ ସୁଗର ପେସେଣ୍ଟ ପ୍ରାୟ ହେଲେଣି, ତେଣୁ ବେଶୀ ମିଠା ଆବଶ୍ୟକ କରୁନାହାନ୍ତି। ମୁଁ ତେଣୁ କମ୍ ମିଠା ଦେଇଛି ଆ ଦେହରେ। ତେଣୁ ଆପଣମାନଙ୍କ ହିସାବରେ ଯଦି ଅଧିକା ମିଠା ଖାଇପାରିବେ ତାହେଲେ ଦେଇପାରିବେ। ମୁଁ ଏଠି ଗୋଲମରିଚ ଗୁଣ୍ଡ ଟିକେ ଦେଇଛି, ଟିକେ ଅଧିକା ଦେଇଛି, ଟିକେ ଭଲ ଲାଗିବ ପିଠାଟି, ଯେହେତୁ ଆମେ ଗୋଟେ ସିଝା ପିଠା ବନାଉଛେ। ତାପରେ ଲୁଣ ଦେଇଛି, ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ତାକୁ ଭଲ ଭାବରେ ମିଶାଇଦେବା, ପୁରା ଫେଣ୍ଟିଲା ଭଳିଆ କରିକିରି। ଯେହେତୁ ଆମେ ଆ ଦେହରେ ଖାଇବା ସୋଡ଼ା ଦେଉନେ, ତେଣୁ ଭଲ ଭାବରେ ମିଶାଇଦେବା। ବିନା ଖାଇବା ସୋଡ଼ାରେ ବି ବହୁତ ନରମ ପିଠା ବନିପାରିବ। ତାପରେ ଗୋଟେ ବାସନ ମୁଁ ନେଇଛି, ତା ଦେହରେ ଟିକେ ତେଲ ଦେଇକିରି ତାକୁ ଭଲ ଭାବରେ ମିଶାଇଦେବା। ଚାରିପାଖ ଯାକ ତାକୁ ତେଲ କରେଇଦେବା। ଭଲ ଭାବରେ ତେଲ ହେଇସାରିଲା ପରେ ତାପରେ ମୁଁ ଇଟିଲି ଛାଞ୍ଚ ଦେହରେ ପାଣି ଦେଇକିରି ବସେଇ ଦେଇଛି, ଆଉ ଗୋଟେ ଷ୍ଟାଣ୍ଡ ଥୋଇ ଦେଇଛି। ତାପରେ ଏ ବାସନଟିକୁ ମୁଁ ତା ଭିତରେ ରଖିଦେଲି। ତା ଦେହରେ ସେ ଘୋଳାକୁ ଆମେ ଢାଳିବା। ତାପରେ ପୁରା ଫୁଟିଲା ପରେ ଆମେ ଘୋଳାଟିକୁ ସବୁ ଢାଳିଦେବା। ସେ ବାସନକୁ ଭଲ ଭାବରେ ଢାଳି ସାରିବା। ପୁରା ସବୁ ଢାଳି ସାରିଲା ପରେ ତାକୁ ଟିକେ ହଲେଇକିରି ଏମିତି ଥୋଇଦେବା। ତାପରେ ଢାଙ୍କୁଣୀକୁ ବନ୍ଦ କରିଦେବା। ବହୁତ ଜଲ୍ଦି ବନିଯାଇଥାଏ ପିଠାଟି। କିଛି ସମୟ ପରେ ତାକୁ କାଢ଼ିକିରି ଦେଖନ୍ତୁ, ଏମିତି ଛୁରୀ ଦ୍ୱାରା ଆମେ ତାକୁ ଦେଖିଲେ, ଦେଖନ୍ତୁ ପୁରା ହେଇଯାଇଛି। ସିଝିଗଲା ପରେ ଆମେ ତାକୁ ଏମିତି କାଢ଼ିକିରି ପିସ୍ ପିସ୍ କରି କାଟି ନେବା। କେଡ଼େ ସୁନ୍ଦର ଭାବରେ ବାହାରି ବି ଆସିଛି ତା ଦେହରୁ। ଦେଖନ୍ତୁ, ଏମିତି ଛୋଟ ଛୋଟ ପିସ୍ କରି ମୁଁ କାଟିକିରି ରଖିଦେଇଛି। ଆଉ ବହୁତ ସୁନ୍ଦର ଥିଲା ପିଠାଟି, ବିଲକୁଲ ବାସନରେ ଲାଗିନଥିଲା, ପୁରା ଛାଡ଼ିଗଲା ଆଉ ପୁରା ଭଲ ଭାବରେ ସିଝି ବି ଯାଇଛି। ବହୁତ ଟେଷ୍ଟି ଲାଗୁଥିଲା। ଏମିତି ବନାନ୍ତୁ, ଆପଣମାନେ ଖାଆନ୍ତୁ।